ଟିଟିଲାଗଡ଼ ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ, ଓଡ଼ିଶାର ବରପୁତ୍ର, ମହାନ ଜନନାୟକ ବିଜୁବାବୁଙ୍କ 110ତମ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମଜୟନ୍ତୀ ଅବସରରେ ଟିଟିଲାଗଡ଼ ବିଜେଡି ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବିଜେଡି ରାଜ୍ୟ ପରିଷଦ ସଦସ୍ୟ ରାଜେଶ ପ୍ରଧାନଙ୍କ ନେତୃତ୍ୱରେ ଦଳର ଶତାଧିକ ନେତା କର୍ମୀଙ୍କ ଗହଣରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ବୀର ହନୁମାନ କ୍ଲବ ନିକଟରେ ସ୍ୱର୍ଗତ ଅଭିମନ୍ୟୁ ସାହୁଙ୍କୁ ମାଲ୍ୟାର୍ପଣ କଲା ପରେ ବିଜେଡି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସଭାରେ ଜିଲ୍ଲା ବିଜେଡି ଉପସଭାପତି ରଞ୍ଜିତ ପୃଷ୍ଟି ଓ ଗୀତା ବିଶି ବିଜୁବାବୁ କେବଳ ଓଡ଼ିଆଙ୍କ ପାଇଁ ନୁହଁ, ଦେଶ ବିଦେଶ ପାଇଁ ଏକ ସର୍ବବିଦିତ ନେତା ଥିଲେ ବୋଲି କହିଥିଲେ। ପଞ୍ଚାୟତ ବ୍ୟବସ୍ଥାକୁ ସୁଦୃଢ଼ କରିବା ନେଇ ବିଜୁବାବୁଙ୍କ ଅତୁଳନୀୟ ଅବଦାନ ବୋଲି କହିଥିଲେ। ବିଜେଡି ମହିଳା ମୋର୍ଚ୍ଚା ଜିଲ୍ଲା ଉପସଭାପତି ଗୀତା ବିଶିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ ବେହେରା, ଅରୁଣ ମିଶ୍ର, ନଗର ସଭାପତି ଶ୍ୟାମପ୍ରସାଦ ଗରିଆ, ଜିଲ୍ଲା ଉପସଭାପତି ଦିଲ୍ଲୀପ ବାଗ, କୋଷାଧ୍ୟକ୍ଷ ପ୍ରେମଚାନ୍ଦ ଜୈନ, ଦୀପକ ବେହେରା, କୁସୁ ଜୈନ, କାଉନସିଲ ମାନସ ସାହୁ, ଜିତୁ ପାଢ଼ୀ, କାଳିଚରଣ ପୁନିଆ, ବାପି ଗୁମନ ସିଂ, ପିଣ୍ଟୁ ପ୍ରମୁଖ ଉପସ୍ଥିତ ଥିଲେ।
ସେଦିନ ସମସ୍ତେ ଜାଣୁଥିଲେ ଆଜି ବିଜୁ ବାବୁଙ୍କର ଜୟନ୍ତୀ ଦିବସ, କିନ୍ତୁ ଏବେ ତାର ଗୋଟେ ବ୍ୟତିକ୍ରମ ଦେଖାଯାଇଛି, କ'ଣ କହିବେ?
ବିଜେଡ଼ିର ସରକାର ଥିଲା ସମୟରୁ ଆମେ ପ୍ରତିବର୍ଷ ମାର୍ଚ୍ଚ 5ରେ ବିଜୁ ବାବୁଙ୍କ ଜୟନ୍ତୀ ଦିବସ ପାଳନ ସାଙ୍ଗେ ସାଙ୍ଗେ ପଞ୍ଚାୟତି ରାଜ ଦିବସ ପାଳନ କରୁଥିଲୁ। ଯେହେତୁ ଆମର ଓଡ଼ିଶାର ପଞ୍ଚାୟତକେ ସୁଦୃଢ଼ କରବାର୍ ଲାଗି ବିଜୁ ବାବୁଙ୍କର ଯେନ୍ ନୀତି ନିୟମ ରହୁଥିଲା, ସେଇଟାକେ ନେଇକରି ହିଁ ଜନ୍ମ ଦିବସରେ ବି ଆମେ ପାଳନ କରି କରି ପଞ୍ଚାୟତି ରାଜ ଦିବସ ପାଳନ କରୁଥିଲୁ। ଗତ 24 ବର୍ଷ ଧରି ନବୀନ ପଟ୍ଟନାୟକ ତାଙ୍କର ସୁପୁତ୍ର, ତାଙ୍କର ଆଦର୍ଶ, ତାଙ୍କର ନୀତିରେ ଓଡ଼ିଶାକେ ଗୋଟେ ପ୍ରଗତିଶୀଳ ରାଜ୍ୟରେ ପରିଣତ କଲେ ଆଉ ଆମେ ପ୍ରତିବର୍ଷ ସେଟା ପାଳନ କରି ଆସୁଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ ଯେନ୍ ସରକାର ଆସିছে, ସେ ଆଜିର ଏହି ଦିନରେ ପଞ୍ଚାୟତି ରାଜ ଦିବସ ପାଳନ ନେଇ କରବାର୍, ସେଟାକେ ଆମେ କଡ଼ା ନିନ୍ଦା କରୁଛୁଁ। ଆମର୍ ନବୀନ ପଟ୍ଟନାୟକ ଯେତେବେଲେ ଥିଲେ, ସଦାବେଳେ ସେ ତାଙ୍କର ବାପାଙ୍କର ଆଦର୍ଶ ନୀତିରେ ଚାଲୁଥିଲେ। ଆମେ ସମସ୍ତେ ଜାଣିଛୁଁ ଯେ ବିଜୁ ବାବୁ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଥିଲେ ଆଉ ମହିଳା ଯେନ୍ ପଞ୍ଚାୟତି ନିର୍ବାଚନରେ ଆରକ୍ଷଣ 33% ଥିଲା, ସେଇ ଯୋଗୁରୁ ନବୀନ ପଟ୍ଟନାୟକ ସେଟାକେ 50% କଲେ ବୋଲିକରି ଆଜି ଡେଟ୍ରେ ଆପଣ ପ୍ରତି ପଞ୍ଚାୟତରେ ଯାଇକରି ଦେଖୁନ୍ କି ଅର୍ବାନ୍ ଏରିଆରେ ଯାଇକରି ଦେଖୁନ୍, ମହିଳାମାନଙ୍କୁ 50% ଆରକ୍ଷଣ ମିଲୁଛେ ଆଉ ସମସ୍ତେ ପଦପଦବୀରେ ରହିକରି ଅଞ୍ଚଳର ସେବା କରବାକେ ସୁଯୋଗ ପାଇଛନ୍। ଆଉ ଆମେ ବର୍ତ୍ତମାନର ଏହି ସରକାରକେ ଆମେ କଡ଼ା ନିନ୍ଦା କରୁଛୁଁ ଯେ ଆଜିର ଭଳିଆ ଏହି ଦିନକେ ସେମାନେ ତାଙ୍କର ଆକାର ମାନେ ପାଳନ ନାଇଁ କରବାର ବୋଲିକରି।
ଆଜି ଟିଟିଲାଗଡ଼ ବିଜୁ ଜନତା ଦଳ ତରଫରୁ ପ୍ରବାଦ ପୁରୁଷ, ଓଡ଼ିଶାର ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କର 110ତମ ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ। ଓଡ଼ିଶାର ଯଦି ପରିଚୟ ସୃଷ୍ଟି ହେଇଛି, ଦେଶ ତଥା ଦେଶ ବାହାରେ ବିଜୁ ବାବୁଙ୍କ ପାଇଁ ଓଡ଼ିଶାର ପରିଚୟ ସୃଷ୍ଟି ହୋଇପାରିଛି। ବିଜୁ ବାବୁଙ୍କର ଅବଦାନ ଓଡ଼ିଶା ପ୍ରତି ଯଥେଷ୍ଟ ରହିଛି। ତାଙ୍କର ପୁତ୍ର ତଥା ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ସୁଶାସନ ଦେଇ ଆସିଛନ୍ତି ଓ ତାଙ୍କ ବିଜୁବାବୁଙ୍କର ସ୍ମୃତିରେ ବିଜୁବାବୁଙ୍କ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ରୂପେ ଦୀର୍ଘ ଦିନରୁ ପାଳନ କରା ଆସୁଥିଲା। କିନ୍ତୁ ଯେତେବେଳେ 2024ରେ ସରକାର ପରିବର୍ତ୍ତନ ହେଲା, ଏହି ପଞ୍ଚାୟତିରାଜ ଦିବସକୁ ସେମାନେ ପ୍ରତ୍ୟାଘାତ କରି ସେମାନେ ପଞ୍ଚାୟତିରାଜ ଦିବସ ପାଳନ କରୁନାହାନ୍ତି, ଯାହାକି କିନ୍ତୁ ଗ୍ରାମାଞ୍ଚଳରେ ଲୋକମାନଙ୍କର ସମସ୍ତଙ୍କ ମନରେ ଆଜି ମଧ୍ୟ ପଞ୍ଚାୟତିରାଜ ଦିବସ ଭାବରେ ସେମାନେ ପାଳନ କରୁଛନ୍ତି। ଆବାଳ ବୃଦ୍ଧ ବନିତା ବିଜୁବାବୁଙ୍କୁ ମନେ ରଖି, ଯେହେତୁ ସେ ପଞ୍ଚାୟତ ରାଜକୁ ସୁଦୃଢ଼ କରିବା, ଗ୍ରାମାଞ୍ଚଳରେ ଲୋକଙ୍କ ଯୁବକ ଯୁବତୀଙ୍କୁ ରୋଜଗାର ପ୍ରଦାନ କରିବା, ମହିଳାମାନଙ୍କୁ ସଶକ୍ତିକରଣ କରିବା, ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ପ୍ରଦାନ କରିବା, ସମସ୍ତ ସଶକ୍ତିକରଣ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ପୂର୍ବତନ ସରକାର ତଥା ନବୀନ ପଟ୍ଟନାୟକ ସରକାରରେ କରାଯାଇଥିଲା। ତେଣୁ ସମସ୍ତଙ୍କ ହୃଦୟରେ ବିଜୁବାବୁ ଆଜି ମଧ୍ୟ ବଞ୍ଚି ରହିଛନ୍ତି।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।